ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ବନ୍ଧୁଗଣ, ଜ୍ଞାନ ଗଙ୍ଗାର 88ତମ ଆଲୋଚନା ଚକ୍ରକୁ ଆପଣମାନଙ୍କୁ ମୋର ଅଭିନନ୍ଦନ। ଆସନ୍ତୁ ଜାଣିବା ପ୍ରେମ ବିବାହ କ'ଣ। ପୌରାଣିକ ଯୁଗରୁ ଆଜି ପର୍ଯ୍ୟନ୍ତ ପ୍ରେମ ବିବାହ ପ୍ରଥା ପ୍ରଚଳିତ ହୋଇ ଆସୁଛି, ଯାହାକୁ ସାଧାରଣ ଭାଷାରେ ମନରାଜ ବିବାହ କୁହାଯାଏ। ଜାତି, ଜାତକ, ଯୌତୁକ ହୀନ ବିବାହ ପୁରାଣ ପୃଷ୍ଠାରେ ସ୍ୱୟଂବର ନାମରେ ବର୍ଣ୍ଣିତ ଥିଲା। ସେଥିରେ ଜାତି, ଜାତକ, ଯୌତୁକ ପ୍ରଶ୍ନ ନଥିଲା। କେବଳ ପଣ ରକ୍ଷା ଉପରେ ହିଁ ଜୋର ଦିଆଯାଇଥିଲା। ଉଦାହରଣ ସ୍ୱରୂପ ଦମୟନ୍ତୀ, ସୀତା, ଦ୍ରୌପଦୀ ଏବଂ ଆହୁରି ଅନେକଙ୍କର ଦୃଷ୍ଟାନ୍ତ ଅଛି। ଏହି ସ୍ୱୟଂବର ଗୁଡ଼ିକ ପ୍ରଧାନ ଅଟେ। ଇଚ୍ଛାକୃତ ବର ବାଛିବାରେ ରୁଙ୍କୁଣୀଙ୍କ ଭୂମିକା ଅନ୍ୟତମ। ପୁରୋହିତ ବ୍ରାହ୍ମଣଙ୍କ ହାତରେ ଚିଠି ପଠାଇ କୃଷ୍ଣଙ୍କ ରଥରେ ଦେବୀ ମନ୍ଦିର ଠାରୁ ଅପହୃତ ହୋଇଯିବା ଘଟଣା ସର୍ବବିଦିତ ଅଟେ। ଶିଶୁପାଳ ବରଣୀ ବର ରୂପରେ ଆସି ଫେରିଯିବା ଘଟଣା ଆଜିକାଲି ଅନେକ ଘଟୁଛି। ବାପ ଭାଇଙ୍କର ବରଣ କରି ଆସିଥିବାର ଗାଁ ମୁଣ୍ଡରେ ବର ନ ପହଞ୍ଚୁ କନ୍ୟା କୁଆଡ଼େ ଫେରାର ହୋଇଯାଉଛି। କେତେକ କ୍ଷେତ୍ରରେ ପ୍ରେମ ବିବାହ ସୁଖମୟ ହେଉଥିବା ସ୍ଥଳେ କେତେକ କ୍ଷେତ୍ରରେ ବିବାହ ପର ଜୀବନ ଅତ୍ୟନ୍ତ ଦୁଃଖମୟ ଘଟୁଛି। କିନ୍ତୁ ଦୁଃଖର କଥା, ଅସାମାଜିକ, ଅସ୍ୱାଭାବିକ, ଅସାମ୍ବିଧାନିକ ଭାବରେ ଆମ ହିନ୍ଦୁ ସମାଜରେ ନିଜ ଭାଇ, ମାମୁଁ ପୁଅ ଭାଇ, ପିଉସୀ ମାଉସୀ ପୁଅର ଭାଇ, ମାମୁଁ, ମଉସା, ପିଉସା ପ୍ରଭୃତିଙ୍କ ସହ ଗୁପ୍ତ ପ୍ରେମ ପ୍ରଣୟରେ ଲିପ୍ତ ରହି ଶେଷରେ ଫେରାର ହୋଇ ବିବାହ କରୁଛନ୍ତି। ଏହା ଧର୍ମ ବିରୋଧୀ ଅନାଚାର, କଦାଚାର ପ୍ରକ୍ରିୟା ଅଟେ। ବରଂ କନ୍ୟା ନିଜର ଶିକ୍ଷା, ରୂପ, ଗୁଣ ଓ ସମୟ ରୁଚି ସମ୍ପନ୍ନ ଯୁବକକୁ ବିବାହ କଲେ ସେଥିରେ ସାମାଜିକ ସ୍ୱୀକୃତି ମିଳିବ। କାରଣ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଯଦି ଏଥିରେ କେହି ଅଭିଭାବକ ସ୍ୱୀକୃତି ନ ଦିଅନ୍ତି, ତାହା ଠିକ୍ ହେବ ନାହିଁ। କିନ୍ତୁ ରକ୍ତ ସମ୍ପର୍କୀୟଙ୍କ ପାଇଁ ଆଦୌ ସ୍ୱୀକୃତି ଦେବା ଉଚିତ ନୁହେଁ। ତେଣୁ ନିଜ କନ୍ୟା ବା ପୁତ୍ରର ଅସ୍ୱୀକୃତ ବା ନିଜ ପୁତ୍ର ବା କନ୍ୟାର ସ୍ୱୀକୃତି ବା ବିକୃତ ଯୌନ କାମନାକୁ ଦୂରେଇ ଦେବା ଉଚିତ। ଆଜି ଜୁନ 13 ତାରିଖ, ଜ୍ୟେଷ୍ଠ ଶୁକ୍ଳପକ୍ଷ ସପ୍ତମୀ, ଗୁରୁବାର। ଏହି ଦିନଟି ଆପଣମାନଙ୍କର କେମିତି କଟିବ ଜାଣିବା। ମେଷ, କାର୍ଯ୍ୟହାନି ଘଟିବ। ବୃଷ, ଋଣ ବା ଧାର ଉଦ୍ଧାର ଘଟିଯିବ। ମିଥୁନ, ସ୍ୱାସ୍ଥ୍ୟ ଭଲ ରହିବ। କର୍କଟ, ବ୍ୟୟ ବୃଦ୍ଧି ଘଟିବ। ସିଂହ, ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। କନ୍ୟା, ବ୍ୟୟ ବୃଦ୍ଧି ଘଟିବ। ତୁଳା, ପରିଭ୍ରମଣ ଯୋଗ ଅଛି। ବିଛା, ସମ୍ମାନ ବଢ଼ିବ। ଧନୁ, ବନ୍ଧୁ ସହଯୋଗ ମିଳିପାରେ। ମକର, କୌଣସି ଦ୍ରବ୍ୟ ଚୋରି ବା ହଜିଯିବ। କୁମ୍ଭ, ଆନନ୍ଦିତ ରହିବେ ଏବଂ ମୀନ, ସମସ୍ତ କାର୍ଯ୍ୟରେ ଖୁସି ଖବର ପାଇବେ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।